କଂଗ୍ରେସ ପକ୍ଷରୁ ନବୀନ ନିବାସରେ ବର୍ତ୍ତମାନ କର୍ମୀମାନେ ଆସିକି ଆନ୍ଦୋଳନ କରୁଛନ୍ତି ଏବଂ ତା ସହିତ ଯେଉଁଭଳି ଭାବେ ମମିତାଙ୍କର ମୃତଦେହ ବର୍ତ୍ତମାନ ତ ସ୍ପଷ୍ଟ ହେବାକୁ ଯାଉଛି, କିନ୍ତୁ ତାକୁ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ ଆମେ ପ୍ରତି କ'ଣ ଆପଣ
ଗୃହମନ୍ତ୍ରୀ ଇସ୍ତଫା ଆମର ଦାବି, ଗୃହମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି।
କର୍ମୀମାନଙ୍କୁ ପୋଲିସ ପକ୍ଷରୁ ଅଟକ ରଖାଯାଉଛି ଏବଂ ଯେଉଁମାନେ କଂଗ୍ରେସ ନବୀନ ନିବାସ ଆଗକୁ ଆସିଥିଲେ ଏବଂ ଏଠି ବସି ଧାରଣା ଦେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ବି ନେବା। ବିଶେଷ କରି ଯେଉଁ ଦାବି ତାଙ୍କର ରହିଛି, ଆଜ୍ଞା କ'ଣ ଦାବି, ପ୍ରମୁଖ ଦାବି କୋଉ ଦାବି ଆପଣ ବସିଛନ୍ତି?
ଯେଉଁପରି ଭାବରେ ଏମାନେ ମହିଳାମାନଙ୍କର ସମ୍ମାନକୁ, ମାକୁ ସମ୍ମାନ କହି 21 ବର୍ଷ କାଳ ଯେଉଁପରି ମାକୁ ଚିରହରଣ କରୁଛନ୍ତି, ଏ ସରକାର ଭୁଷୁଡ଼ି ଯିବା ଦରକାର। ନିଜସ୍ୱ ଦାୟୀରେ ନିଜେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। କେତେ ବେବିନା କଲେଣି, କେତେ ମହିଳାଙ୍କର ଅସମ୍ମାନ ପରେ ଏ ସରକାର ଜିତିବ? କେତେ ମହିଳାଙ୍କର ଜୀବନକୁ ଏ ସରକାର ନେବ? ଏ ସରକାରଙ୍କର ଇସ୍ତଫା ଆମର ଦାବି, ଏ ସରକାରଙ୍କର ଇସ୍ତଫା ଆମର ଦାବି।
ଯେଭଳି ଭାବେ ନବୀନ ସରକାର ମାକୁ ସମ୍ମାନର କଥା କହୁଥିଲା, ତାଙ୍କ ମନ୍ତ୍ରୀ ଯେଭଳି ଭାବେ ବେବିନା ବେହେରା, ମମିତା ମେହେର ମୃତ୍ୟୁରେ ସେ ସମ୍ପୃକ୍ତ ଅଛନ୍ତି, ଆମେ ଦାବି କରୁଛୁ ତଦନ୍ତ ପାଇଁ ଏବଂ ଦାବି କରୁଛୁ ବହିଷ୍କାର କରନ୍ତୁ।
ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର କହୁଛନ୍ତି, କିନ୍ତୁ ଏ ଓଡ଼ିଶା ସରକାର ରେପ୍ରେ ଏକ ନମ୍ବର। ସେଥିପାଇଁ ଆମେ ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ। ନବୀନ ପଟ୍ଟନାୟକ।
ବର୍ତ୍ତମାନ ନବୀନ ନିବାସ ଆଗରେ ପୋଲିସ ପକ୍ଷରୁ ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନକୁ ତୀବ୍ର କରିବାରେ ଲାଗିଛି। ଗତକାଲି ଆମେ ଦେଖିଥିଲେ ଯେଉଁ ସମ୍ପୃକ୍ତି କଥା ଅଭିଯୋଗ ଆସୁଛି, ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ସରକାରୀ ବାସଭବନ ଆଗରେ ଅଣ୍ଡାମାଡ଼ କରିଥିଲେ ଏବଂ ତାଙ୍କୁ ଅଟକ ରଖାଯାଇଥିଲା। ତାପରେ ଅପରାହ୍ନରେ ମଧ୍ୟ କଂଗ୍ରେସ ଏବଂ ବିଜେପି ବିରୋଧୀ ଦୁଇ ଦଳ ସମର୍ଥିତ ହୋଇ ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ବିରାଟ ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନକୁ ତୀବ୍ର କରିଥିଲେ। ଆଜି ଏ ହେଉଛି ଯୁବ କଂଗ୍ରେସର ସ୍ଥିତି, ଯାହା ଦେଖୁଛନ୍ତି ଅଚାନକ ନବୀନ ନିବାସ ସାମ୍ନାକୁ ଆସି ଆନ୍ଦୋଳନ କରିଛନ୍ତି, ନାରାବାଜି କରିଛନ୍ତି ଏବଂ ପୋଲିସ ପକ୍ଷରୁ ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଉଛି। ଏବଂ ବଡ଼ କଥା ହେଉଛି ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଥମିବ ସେତେବେଳକୁ ତାଙ୍କର ଦାବି ରହୁଛି, ପ୍ରମୁଖ ଦାବି ଯେ ତାଙ୍କୁ କିଭଳି ଭାବେ ବର୍ତ୍ତମାନ ଯେଉଁ ମନ୍ତ୍ରୀଙ୍କ ସମ୍ପୃକ୍ତି ଆସିଛି ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଏବଂ ବାରମ୍ବାର ଇଏ କୌଣସି ଗୋଟିଏ କି ଆଜିର ଘଟଣା ନୁହଁ, ଲଗାତାର ଭାବେ ଏହାର ଇତିହାସ ରହିଛି ଏବଂ ଏଇଭଳି ସରକାରୀ ଦଳର ଯେଉଁ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କର ସମ୍ପୃକ୍ତି ରହୁଛି। ଦେଖନ୍ତୁ, ଆମେ ଯଦି ଗୋଟେ ଦୃଷ୍ଟିରୁ ଦେଖିବା, ବିରୋଧୀମାନଙ୍କର ତ ମୁଖ୍ୟ କାମ ବିରୋଧ କରିବା, କିନ୍ତୁ ତାହା ଜେନ୍ୟୁନ୍ ଏବଂ ତାହା ଏକ ସମାଲୋଚିତ ଢଙ୍ଗରେ ହେବା ଉଚିତ। ଏବଂ ସେଇ ଉଦ୍ଦେଶ୍ୟରେ ଯେଉଁମାନେ ନ୍ୟାୟ ପାଇବା ବା ପୀଡ଼ିତଙ୍କୁ ନ୍ୟାୟ ମିଳିବା ଦାବିରେ ଯଦି ଆନ୍ଦୋଳନ, ତେବେ ତାହା ସତ। କିନ୍ତୁ ବିରୋଧୀଙ୍କ ବିରୋଧ ସତ୍ତ୍ୱେ ବି ଯେଉଁ ଅନ୍ତର୍ନିହିତ ତଦନ୍ତ ଭିତରେ ସନ୍ଦେହ ଘରେ ରହିଛି, ତାହା କିଭଳି ଭାବେ ସଠିକ ଭାବେ ଜାରି ରହିବ ସେଥିପାଇଁ ସମସ୍ତଙ୍କର ଦାବି ରହିଛି। ତାଙ୍କୁ ବର୍ତ୍ତମାନ ନାରାବାଜି ସମୟରେ ନବୀନ ନିବାସ ସମ୍ମୁଖରୁ ତାଙ୍କୁ ଅଟକ ରଖାଯାଉଛି। ପୋଲିସ ସେମାନଙ୍କୁ ଯେଉଁ ଭ୍ୟାନରେ ଭର୍ତ୍ତି କରି ନିକଟସ୍ଥ ଥାନାକୁ ନେବା ପାଇଁ ଉଦ୍ୟମ କରୁଛି ଏବଂ ବହୁ ବୁଝାସୁଝା ପରେ ବର୍ତ୍ତମାନ କର୍ମୀମାନଙ୍କୁ ଭିତରକୁ ନିଆଯାଉଛି। ଏବଂ ଏବେ ମଧ୍ୟ ସେ ନବୀନ ନିବାସ ଆଗରେ କଳା ପତାକା ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରୁଛନ୍ତି। ତ ଏ ଆନ୍ଦୋଳନ କେଉଁ ସ୍ତରକୁ ଯିବ କି ନାହିଁ ଏବଂ କେତେ ସ୍ତର ପର୍ଯ୍ୟନ୍ତ ଯିବ ତାହା ତ ପରବର୍ତ୍ତୀ କଥା, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯେଉଁ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସମସ୍ତଙ୍କ ମଧ୍ୟରେ ମଧ୍ୟ ସେଇ ସମାନ ସ୍ଥିତିକୁ, ସମାନ ସମ୍ବେଦନଶୀଳ ସ୍ଥିତିକୁ ନେଇ ଏକ ଆଶଙ୍କା ଏବଂ ଦେଖାଦେଇଛି। ଏବଂ ତେଣୁକରି ସମସ୍ତେ କିଭଳି ଭାବେ ଏ ସମସ୍ୟାର ସମାଧାନ ହେବ, ତା ସହିତ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ସମସ୍ତେ ଅଡ଼ି ବସିଛନ୍ତି।
ପ୍ରମୁଖ ଦାବି ପୂରଣ ନହେଲେ ରାଜରାସ୍ତାରେ ନିଆଁ ଲାଗିବ। ଏ ସରକାରର ଶେଷ ଚିତା ଜଳିବା ଯାଏ ଯୁବ କଂଗ୍ରେସ ସ୍ମୃତି ରଞ୍ଜନ ଲେଙ୍କାଙ୍କ ଆହ୍ୱାନରେ ଗଳି କନ୍ଦିରେ ଜବାବ ଦେବ। ଆପଣ ଦେଖନ୍ତୁ, ଏ ନବୀନ ସରକାର ତାର ସମୟ ଆସୁଛି ଯିବାର।
ଏ ମାକୁ
ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ସେମାନେ କିଭଳି ତାଙ୍କୁ ଅଟକ ରଖାଯାଇଛି, ପୋଲିସ ପକ୍ଷରୁ ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇ ସ୍ଥାନୀୟ ଥାନାକୁ ତ ନିଆଯାଉଛି ଏବଂ ଅତର୍କିତ ଭାବେ ଅଚାନକ ଭାବେ କଂଗ୍ରେସ ଯୁବ କଂଗ୍ରେସ କର୍ମୀ।